NRAI ଯେମିତି ସାଗର କହୁଥିଲେ, ଓଡ଼ିଶାରେ ତ ବର୍ତ୍ତମାନ ଆସିଛି, ଏବେ ଆଜି ଲଞ୍ଚ ହେଲା ଅଫିସିଆଲି। ସେ ଯାହା ଷ୍ଟେପ୍ସ ନେବ ଅବିକା ଆଗକୁ ଯାଇକି ନିଆହେବ। କିନ୍ତୁ ଲାଷ୍ଟ 30-40 ବର୍ଷ, 40 ବର୍ଷ ହେଇଗଲା NRAI ଅଛି ବାହାରେ, ବହୁତ ଗୁଡ଼ାଏ ଷ୍ଟେପ୍ ନେଇଛି। ତାର ମାସିକି ମାସିକା ନଲେଜ ସେୟାରିଂ ପ୍ରୋଗ୍ରାମ୍ସ ହୁଏ, ଯେମିତି ସେଫ୍ ମାନେ ଆସନ୍ତି, ଆସିକି ତାଙ୍କୁ ଟ୍ରେନିଂ ଦିଅନ୍ତି। FSSAI ସାଙ୍ଗରେ ଟାଇଅପ୍ ହେଇକି ସେମାନେ ହାଇଜିନ୍ ଉପରେ ଟ୍ରେନିଂ ଦିଅନ୍ତି, ଫାଷ୍ଟ ଟ୍ରାକ୍ ଟ୍ରେନିଂ ଯେଉଁଗୁଡ଼ା ହୁଏ। କୋଭିଡ଼ ସମୟରେ ବହୁତ ସାହାଯ୍ୟ କରିଥିଲେ, ଯେମିତି ଭ୍ୟାକ୍ସିନେସନ୍ ସବୁ ଏମ୍ପ୍ଲୟୀମାନଙ୍କୁ ଫ୍ରି ଦେଇଥିଲେ। ସେଇ ଟାଇପ୍ର ବହୁତ ତାଙ୍କ CSR activities ବି ଅଛି, ଫ୍ରି ଲଞ୍ଚ ଗୁଡ଼ା ବି ଦେଇଥିଲେ। ବଟ୍ ତାଙ୍କର ମେନ୍ ଉଦ୍ଦେଶ୍ୟ ରହୁଛି କେମିତି ରେଷ୍ଟୁରାଣ୍ଟ ଓନର୍ସ ମାନେ, ରେଷ୍ଟୁରାଣ୍ଟ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଲେଭେଲଟା କେମିତି ବଢ଼ିବ। ତା ପାଇଁ ସବୁ ଯାହା ବି ପ୍ରୋଗ୍ରାମ୍ କରିବାକୁ ପଡ଼େ ସେମାନେ କରନ୍ତି। ଆଉ ମାନେ ନଲେଜ ସେୟାରିଂ, ଆଡ଼ଭୋକେସି, ଆଉ ଆମର ଯାହା ଇସ୍ୟୁଜ୍ ଥାଏ, ପ୍ରୋବ୍ଲେମ୍ସ ଥାଏ, ତାକୁ ମିଶିକି ସବୁ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରାହୁଏ। ଏକାଠି ଗଲେ ମାନେ ତାଙ୍କ ପଲିସି ମେକିଂରେ, ଡିସିସନ୍ ମେକିଂରେ ମିଶିକି ଯାଇକି ଆମେ ରିପ୍ରେଜେଣ୍ଟ କରୁ। ଆଉ ତାଙ୍କ ତରଫରୁ ଯାହା ବି ଷ୍ଟେପ୍ସ ନିଆ ହୁଏ, ସେଇଟା ମେସେଜଟା ପାସ୍ ଅନ୍ ହୁଏ। ତ ସମସ୍ତେ ଏକାଠି ହେଇକରି ଗ୍ରୋ କରିପାରନ୍ତି। ସେଇଆ ହେଉଛି ଉଦ୍ଦେଶ୍ୟ NRAI।
Hotel association ଗୋଟେ, ରେଷ୍ଟୁରାଣ୍ଟ ଆସୋସିଏସନ୍ ଗୋଟେ, ଆ ଭିତରେ ସାର୍ କ'ଣ ସାର୍ ଡିଫରେନ୍ସ ରହୁଛି?
ଏଇ ଯେଉଁ ହୋଟେଲ ଆସୋସିଏସନ୍, ତାଙ୍କର ପ୍ରୋବ୍ଲେମ୍ସ ଅଲଗା ଥାଏ। ତାଙ୍କ ରୁମ୍ସ ଥାଏ ହୋଟେଲର, ତାଙ୍କର ଇସ୍ୟୁଜ୍ ଗୁଡ଼ା ଭିନ୍ନ ଥାଏ। ତ ସେମାନେ ତାଙ୍କ ଫୋକସ୍ କରନ୍ତି। ହୋଟେଲ ଭିତରେ ବି ରେଷ୍ଟୁରାଣ୍ଟ ଥାଏ ତାଙ୍କର, କିନ୍ତୁ ଇସ୍ୟୁଜ୍ ଗୁଡ଼ା ଡିଫରେଣ୍ଟ। ଏଇ ଆସୋସିଏସନ୍ ଏଇଟା ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟସ୍ ମାନେ ଅଛନ୍ତି ମେମ୍ବର୍ସ, ସ୍ମଲ୍ ଇଟରିଜ୍ ଠୁ ନେଇ ଇଣ୍ଡିଭିଜୁଆଲ ଯେଉଁମାନଙ୍କର ରୁମ୍ସ ନାହିଁ, ହୋଟେଲ ନାହାନ୍ତି ସେମାନେ, ତ ଆମର ଇସ୍ୟୁଜ୍ ଗୁଡ଼ା ଅଲଗା। ତ ଏଇ ଆସୋସିଏସନ୍ଟା ଖାଲି ମାନେ ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟସ୍।
ଗୋଟେ ଛୋଟ ରେଷ୍ଟୁରାଣ୍ଟ ବି ଏଥିରେ ଇଏ?
ଡେଫିନେଟଲି, ଛୋଟ ରେଷ୍ଟୁରାଣ୍ଟ, କିଅସ୍କ, ସେଇଥିପାଇଁ ଆମର ଆନୁଆଲ୍ ଫିସ୍ଟା ବହୁତ କମ୍ ଅଛି। ମୋଟେ 4000 ଟଙ୍କା ରେଷ୍ଟୁରାଣ୍ଟ ପାଇଁ, 3000 ଟଙ୍କା ଗୋଟେ କିଅସ୍କ ପାଇଁ ବର୍ଷକୁ। ସୋ ସେଇଟା which is hardly any amount, sorry. ତ ସେଇଥିପାଇଁ ସେ ଛୋଟ ଆଟେମ୍ପ୍ଟ ଅଛି କି ଛୋଟଠୁ ଛୋଟ ସବୁ ରେଷ୍ଟୁରାଣ୍ଟ ଯେମିତି ଏଥିରେ ଯୋଡ଼ି ହେଇପାରିବେ।
ଏବେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତା ତରଫରୁ କିଛି ସାର୍ ସେମିତି କୌଣସି ସହଯୋଗ ତରଫରୁ ମିଳୁ ଏହାକୁ ଇଏ କରିବା ପାଇଁ?
ହଁ, ନାଇଁ, ସେ ଆମେ ତ ଏବେ ଲଞ୍ଚ କରିଛୁ, ଓଡ଼ିଶା ଚାପ୍ଟର ଆଜି ଲଞ୍ଚ କରିଛୁ। ଆମକୁ ଡେପୁଟି CM ପାଖକୁ ଯାଇଥିଲୁ, ସେ ବି ଆଶ୍ୱାସନା ଦେଇଥିଲେ ଆସିବେ। ଆସିଲେ ତାଙ୍କର ସପୋର୍ଟ ଅଛି। ଅବଭିୟସଲି ସେମାନେ ଚାହାନ୍ତି ବିଜନେସ୍ ଗ୍ରୋ କରୁ, ଦେ ପ୍ରୋ ବିଜନେସ୍। ସୋ ଏଇଟା ବି ଆମେ ଗ୍ରୋ କରିବୁ। ଗଭର୍ଣ୍ଣମେଣ୍ଟର support is always there.
Tourism ପାଇଁ ଏଇଟା ସାର୍ ବେନିଫିଟ୍?
ହଁ, ନିଶ୍ଚୟ, ହେବନି କାହିଁକି? ଟୁରିଜମ୍, ଫୁଡ୍ ଇଣ୍ଡଷ୍ଟ୍ରି ଟୁରିଜମ୍ ସାଙ୍ଗରେ ପୁରା ଲିଙ୍କ ଅଛି। ଆପଣ ଯେଉଁମାନେ ବି ଲୋକ ବାହାରୁ ଆସିବେ କି ଆମେ ଯେଉଁଠି ଯାଉଛୁ, ଫାର୍ଷ୍ଟ ଜିନିଷ କ'ଣ ପଚାରୁଛୁ? ଏଠି ଖାଇବା ପାଇଁ କ'ଣ ଭଲ ଅଛି, ରେଷ୍ଟୁରାଣ୍ଟ କ'ଣ ଭଲ ଅଛି, ରାତି ନାଇଟ୍ ଲାଇଫ୍ରେ କ'ଣ ଅଛି, ପବ୍ କ'ଣ ଅଛି, ସେୟା ଖୋଜୁଛୁ। ସେଇଟା ଭଲ ଥିଲେ ଅଧିକ ଲୋକ ଆସିବେ ଆମ ସହରକୁ, ଆମ ଷ୍ଟେଟ୍କୁ ଆସିବେ ନିଶ୍ଚୟ। ସୋ ଏଇଟା ତ ଗ୍ରୋ କରିବ।